ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗଦେଇ ବିଜୁ ଜନତା ଦଳର ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଜିତିବା ହାରିବା ରାଜନୀତିର ଏକ ଅଂଶ ବୋଲି କହିଥିଲେ। ଏଥିରେ ହତୋତ୍ସାହିତ ନ ହୋଇ ଧର୍ମଶାଳାର ଲୋକଙ୍କ ସୁଖ ଦୁଃଖରେ ରହିବାକୁ ଆହ୍ୱାନ ଦେଇଥିଲେ। ବିଜୁ ବାବୁଙ୍କ ନୀତି ଆଦର୍ଶରେ ଏ ଦଳ ଚାଲିଛି, ତାକୁ ପାଥେୟ କରି ଆଗକୁ ବଢ଼ିବାକୁ ହେବ ବୋଲି ସେ କହିଥିଲେ। ତେବେ ଧର୍ମଶାଳାର ସର୍ବାଙ୍ଗୀନ ଉନ୍ନତି କରିବା ଆମର ଲକ୍ଷ୍ୟ, ଏହାକୁ ସାକାର କରିବାକୁ ସମସ୍ତେ ପୂର୍ବପରି ଦୃଢ଼ ଭାବରେ ଏକାଠି କାର୍ଯ୍ୟ କରିବାକୁ ସଂକଳ୍ପ କରିବାକୁ ଡକ୍ଟର ପ୍ରୟନାଥ ମହାପାତ୍ର, ନରେଶ ଚନ୍ଦ୍ର ମହାନ୍ତି, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତ, ବ୍ଲକ ସଭାପତି ଲୋକନାଥ ପଣ୍ଡା, ମମତା ଦଣ୍ଡପାତ୍ର, ପ୍ରଣତି ଲେଙ୍କା ପ୍ରମୁଖ କହିଥିଲେ। ତେବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାସନ ସାହୁ, କ୍ଷୀରାଧି ତନୟ, ଯୁବ ସଭାପତି କ୍ଷିତୀଶ ନାୟକ, ନିର୍ମଳା ମହାନ୍ତି, ସୌମ୍ୟପ୍ରକାଶ ବିଶ୍ୱାଳ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବେ ଆଜି ଧର୍ମଶାଳାବାସୀ ଆସି ପହଞ୍ଚିଛନ୍ତି, ତାଙ୍କର ବିଜୁ ଜନତା ଦଳକୁ ସେ ଭଲ ପାଇବା ଅତୁଟ ରହିଛି, ତାହା ଆଜି ପ୍ରମାଣ କରିଦେଇଛନ୍ତି ଧର୍ମଶାଳାବାସୀ ଆଜିର ଉପସ୍ଥିତ। ଆଉ ବିଶେଷ କରି ଆଜିର ଏ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ସମୟରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାର ସରକାରର ଦାୟିତ୍ୱ ନେଇଛନ୍ତି, ସେ କେଉଁଭଳି ଭାବେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଏବଂ କୌଣସି କାର୍ଯ୍ୟକ୍ରମ ପ୍ରତିଶ୍ରୁତି ଅନୁସାରେ ହେଉନି, ସେ ବିଷୟରେ ସଚେତନ କରିବାର ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ରାଜନୀତି ଗୋଟେ ପ୍ରକ୍ରିୟା, ହାର ଜିତ ଅଛି। ବିଜୁ ଜନତା ଦଳ ଏବଂ ଧର୍ମଶାଳାବାସୀଙ୍କ ସାଙ୍ଗରେ ବିଶେଷ କରି ମୁଁ ବିଗତ ଦିନରେ ଥିଲି, ଯେ ପର୍ଯ୍ୟନ୍ତ ଅଛି, ମୋ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଧର୍ମଶାଳାବାସୀଙ୍କ ସେବାରେ ରହିବି, ଧର୍ମଶାଳାବାସୀଙ୍କ ଲୋକଙ୍କ ସାଙ୍ଗରେ।
ବିଜୁ ଜନତା ଦଳ ଧର୍ମଶାଳାରେ ଆମେ ଆଜି 28ତମ ପ୍ରତିଷ୍ଠା ଦିବସ ପାଳନ କଲୁ। ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାର ଲୋକ ଆସିଛନ୍ତି। ଆମ ଏ ପ୍ରତିଷ୍ଠା ଦିବସରେ ଆମର ଯେଉଁ ମନ ଭାଙ୍ଗି ଯାଇଥିଲା ନିର୍ବାଚନ ହାରିଗଲା ପରେ, ମନୋବଳ ବୃଦ୍ଧି କରିବା ପାଇଁ କର୍ମୀ ସମାବେଶ ଯେଉଁ ଆଜି କଲୁ, ବହୁତ ଉତ୍ସାହିତ ହେଇଛି। ଆଉ ଧର୍ମଶାଳାରେ ଆମେ ବିରୋଧୀ ଦଳ ହିସାବରେ ଯେମିତି କାମ କରିବା କଥା ନିଶ୍ଚିତ ଭାବେ କାମ କରିବୁ। ଭଲ କାମ କଲେ ଆମେ ତାଙ୍କୁ ସହଯୋଗ କରିବୁ। ଆଉ ଯେଉଁଠି ଦୁର୍ନୀତି ହେବ, ଯେଉଁଠି ବିରୋଧ, ଯେଉଁଠି ଖରାପ କାମ ହେବ, ଯେଉଁଠି ଲୋକଙ୍କର ଅସନ୍ତୋଷ ହେବ, ସେଇ ଜାଗାରେ ଆମେ ଦଳ ତରଫରୁ ନିଶ୍ଚିତ ଭାବରେ ବିରୋଧ କରିବୁ। ନାଇଁ, ଦଳରେ ଆମେ ରୋକିବୁ କାହିଁକି? ଯେଉଁମାନେ ଯିବା କଥା, ଯେଉଁମାନେ ସୁବିଧା ପାଇଁ ଆସିଥିଲେ, ସରକାର ପରିବର୍ତ୍ତନ ହେଲେ ସେମାନେ ପଳେଇଲେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ବ୍ୟବସାୟର ପ୍ରତିରୋଧ ହେବ, ସେଇଥିପାଇଁ ସେମାନେ ପଳେଇଲେ। କିନ୍ତୁ ଦଳର ସାଧାରଣ କର୍ମୀମାନେ ଯାଇନାହାନ୍ତି। କେଉଁଠି ଜଣେ ଦୁଇ ଜଣ ଯାଇଛନ୍ତି। ଦଳ ପରିବର୍ତ୍ତନ ହେଲେ ସେ ସାଧାରଣତଃ ଯେଉଁମାନେ ସୁବିଧା ପାଇଥାନ୍ତି ସେମାନେ ଆଉ ସୁବିଧା ପାଇବା ପାଇଁ ଦଳ ଚାହାନ୍ତି। ଯେତେବେଳେ କଂଗ୍ରେସର ବିପର୍ଯ୍ୟୟ ହେଲା, ସେତେବେଳେ ବହୁତ କଂଗ୍ରେସ ଲୋକ ଆସିକରି ବିଜେଡ଼ିରେ ମିଶିଥିଲେ। ଆଜି ଦଳ ଯେତେବେଳେ ପରାଜିତ ହେଇଛି, ଦଳ ବିଧାୟକ ଯେତେବେଳେ ପରାଜିତ ହେଇଛନ୍ତି, ବହୁତ ଲୋକ ଚାହିଁବେ ସେ ଯେଉଁ ଦଳ ସରକାର ଅଛି ତାଙ୍କ ସାଙ୍ଗରେ ଯିବା ପାଇଁ। କି କ'ଣ କେଉଁ ଲୋକ କ'ଣ ସେଟା ହେଇଛି, କ'ଣ ଠେସା କିଏ ହେଇଛି, ସେ ମୁକ୍ତ କଣ୍ଠରେ କହୁନାହାନ୍ତି। ଏଇ ଜିନିଷରେ ଆମେ ତାଙ୍କୁ ସହଯୋଗ ମାଗିଲୁ। ଯେଉଁମାନେ ବଡ଼ ବୟସ୍କ ଲୋକ ଜଣେ ଦୁଇ ଜଣ ଯାଇଛନ୍ତି, ସେମାନେ ଦଳର ପୁରୁଣା ଲୋକ, ସେମାନଙ୍କୁ କ'ଣ ଠେସା ନୁହେଁ, ତାଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଇଛି। ଆପଣମାନେ ସାମ୍ବାଦିକମାନେ ଦେଖିଛନ୍ତି, ମଞ୍ଚ ଉପରେ ସେମାନେ ବସିଛନ୍ତି, ସବୁଥର ମଞ୍ଚ ଉପରେ ସେମାନେ ବସିଛନ୍ତି। କ'ଣ ଠେସା କ'ଣ? ଆମେ ସବୁ ବୟସ୍କ ଲୋକ ହେଲୁଣୁ, ଆମକୁ କ'ଣ ଠେସା କ'ଣ? ଆପଣମାନେ ତ ଦେଖୁଛନ୍ତି ଆମେ ବସିଛୁ।
ଯାଜପୁର ଧର୍ମଶାଳାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।